ନାରୀବର ବିଶ୍ୱାସକୁ କର ଆଗୋ ନାରୀବର, ଦରବାଜାଟି ଖୋଲ ତୋର ରେ ସହି, ଦରବାଜାଟି ଖୋଲ ତୋର ରେ ସହି, କନ୍ଦର୍ପ ଜାଳ ନ ପାରେ ସହି, କନ୍ଦର୍ପ ଜାଳ ନ ପାରି ସହି, ଆସିଅଛି ପାଶ ମୋର ତୁହି ରେ ସହି। ଭଗବାନ କୃଷ୍ଣ ରାଧାଙ୍କୁ କହିଲେ, ଆଗୋ ମାନବତୀ, ମୋ ନାମ ହେଉଛି ମୁକୁନ୍ଦ ବିହାରୀ, ମତେ ବିଶ୍ୱାସ କର, କବାଟ ଖୋଲ। ରାଧା କହିଲେ, ତମେ କୋ ମୁକୁନ୍ଦ ବିହାରୀ ଆସିଛ? ବେଶୀ ଗେଲାରେ କହୁଛ, କବାଟ ପାଖରେ ହାତ ମାରିକି। ସେ କଣ ହେଲେ କହିଲେ?
କଣ ହେଲି?
ଏ ମୁକୁନ୍ଦ ବିହାରୀ ବୋଲି ଶୁକ ସାରି ଜନ ଡାକନ୍ତି ସତର, ମୁକୁନ୍ଦ ବିହାରୀ ବୋଲି ଶୁକ ସାରି ଜନ ଡାକନ୍ତି ସତର, ବିଶ୍ୱାସ କରିନ ଆଗୋ ନାରୀ ରାଣ, ଦରବାଜାଟି ଖୋଲ ରେ ଆସି ଭଣ୍ଡୁଛୁ ମତେ ଥର, ଆସି ଭଣ୍ଡୁଛୁ ମତେ ଥର, ଶେଷ ଭୋଗିବୁ କିନ୍ତୁ ବାହାରେ ତୋରା। ରାଧା କହୁଛନ୍ତି ମୁକୁନ୍ଦ ବିହାରୀ ବୋଲି ଶୁକ ଏବଂ ସାରୀଙ୍କୁ ମୁକୁନ୍ଦ ବିହାରୀ କୁହାଯାଏ। ଏମାନଙ୍କର ବାସ ହଉଛି ବୃକ୍ଷ ବା ଗଛରେ। ଏ ଗଛ ବସା ଛାଡି ସେମାନେ କାହିଁକି ମୋ ଘରକୁ ଆସିବେ? ପ୍ରକୃତରେ ଦୁଇ ଜଣ ଚୋର। ଜାଗା ଚାଲ ଚାଲ। ଭଗବାନ ବିଚାର କଲେ, ମୋର ଦୁଇଟି ନାମ ବ୍ୟର୍ଥ ହେଲା, ଆଉ କୋଉ ନାମଟା କହିଲେ ବିଶ୍ୱାସ କରିବ? ଆଉ ଗୋଟେ ନାଁ କହିଲେ କଣ ଜାଣିଛ?
କଣ?
ହଁ, ଏଠି ମୋ ନାମ ଧରଣୀଧର ବୋଲି ପୁଣି ରାଧାଙ୍କୁ କହିଲେ ସେହି। ମୋ ନାମ ଧରଣୀଧର ବୋଲି ପୁଣି ରାଧାଙ୍କୁ କହିଲେ ସେହି। ବିଶ୍ୱାସ କରିନ ଗୋ ନାରୀ ରାଣ, ମତେ ବିଶ୍ୱାସ କରିନ ଗୋ ନାରୀ ରାଣ, ଦରବାଜାଟି ଖୋଲ ତୁହି ଗୋ ରାଧେ, ଦରବାଜାଟି ଖୋଲ ତୁହି ଗୋ ରାଧେ, ଆସିଅଛି ମୋହିନୀ ସାଧେ, ଆସିଅଛି ମୋହିନୀ ସାଧେ, ହସି କଥା କହ ପଦେ ପଦେ ଗୋ ରାଧେ। ଗେଲା ଝିଅ, କୃଷ୍ଣ କହିଲେ, ଆଗୋ ମାନବତୀ, ମୋ ନାମ ହେଉଛି ଧରଣୀଧର, ତେ ବିଶ୍ୱାସ କର, କବାଟଟା ଖୋଲ।
ହଁ ହଁ।
ରାଧା କହିଲେ, ଧରଣୀଧର ବୋଲି ଆଉ ଜଣେ ଅଛି, ତମେ କୋ ଧରଣୀଧର ଆସିଛ?
ଆଚ୍ଛା।
ହେଲେ କାହାକୁ କହିଲେ?
କାହାକୁ?
ଏ ଧରଣୀଧର ଯେ ବାସୁକି ଅଟଇ ପାତାଳ ପୁରରେ ଥାଇ, ଧରଣୀଧର ଯେ ବାସୁକି ଅଟଇ ପାତାଳ ପୁରରେ ଥାଇ। ପୃଥିବୀ ଭାରକୁ ପୃଥିବୀ ଭାରକୁ ମସ୍ତକେ ବହିଣ, ନିଶ୍ଚିନ୍ତରେ ଅଛି ସେହି ରେ ଚୋର। କେତେ ଠକୁଛୁ ଆସିଲା ଚୋର, କେତେ ଭଣ୍ଡୁଛୁ ଆସିଲା ଚୋର, ଶେଷ ଭୋଗିବୁ ଘରୁ ବାହାର ଏ ଚୋର। ଝିଅ, ଭଗବାନ କୃଷ୍ଣ କହିଲେ ମୁଁ ଧରଣୀଧର।
ହଁ।
କିନ୍ତୁ ରାଧା କହୁଛନ୍ତି ଧରଣୀ କି ପୃଥିବୀ?
ହଁ।
ପୃଥିବୀ କି ଧାରଣ କରୁଛି ବାସୁକି।
ହଁ।
ସେ ବାସୁକି ନାଗ ପାତାଳପୁରରେ ଅଛି, ସେ କାହିଁକି ମୋ ଘରକୁ ଆଇବ?
ହଁ।
ଆଁ? ତୁ ପ୍ରକୃତ ଜଣେ ଚୋର। ଶେଷରେ ଭଗବାନ ବିଚାର କଲେ, ଏ ଆଉ ବିଶ୍ୱାସ କଲା ଭଳିଆ ମତେ ଲାଗୁନାହିଁ।
ନାହିଁ।
ହେଲେ କଣ କହିଲେ ଏ ମତେ ବିଶ୍ୱାସ କରିବ?
ଆରେ, କଣ କହିବ?
ଯମୁନା।